ନମସ୍କାର ଦର୍ଶକ ବନ୍ଧୁ, କୁଇଜ୍ ଏକ୍ସପ୍ରେସକୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ପ୍ରଶ୍ନ।
ଆଜିର ପ୍ରଶ୍ନ, ସୂର୍ଯ୍ୟ କେଉଁ ମାସରେ ପୃଥିବୀର ନିକଟତମ ହୋଇଥାଏ? ଆଉ ଥରେ ପ୍ରଶ୍ନ, ସୂର୍ଯ୍ୟ କେଉଁ ମାସରେ ପୃଥିବୀର ନିକଟତମ ହୋଇଥାଏ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ଜାନୁଆରୀ 3 ତାରିଖ। ସୂର୍ଯ୍ୟ ଜାନୁଆରୀ 3 ତାରିଖରେ ପୃଥିବୀର ନିକଟତମ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାସରେ ପୃଥିବୀ ସୂର୍ଯ୍ୟଠାରୁ ସବୁଠୁ ବେଶୀ ଦୂରରେ ଥାଏ? ଆଉ ଥରେ ପ୍ରଶ୍ନ, କେଉଁ ମାସରେ ପୃଥିବୀ ସୂର୍ଯ୍ୟଠାରୁ ସବୁଠୁ ବେଶୀ ଦୂରରେ ଥାଏ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ଜୁଲାଇ 4 ତାରିଖରେ ପୃଥିବୀ ସୂର୍ଯ୍ୟଠାରୁ ସବୁଠୁ ବେଶୀ ଦୂରରେ ଥାଏ। ପରବର୍ତ୍ତୀ ପ୍ରଶ୍ନ, ମହାକାଶକୁ ଯାଇଥିବା ପ୍ରଥମ ପ୍ରାଣୀଟି କିଏ? ଆଉ ଥରେ ପ୍ରଶ୍ନ, ମହାକାଶକୁ ଯାଇଥିବା ପ୍ରଥମ ପ୍ରାଣୀଟି କିଏ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ଲାଇକା ନାମକ କୁକୁର ମହାକାଶକୁ ଯାଇଥିବା ପ୍ରଥମ ପ୍ରାଣୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସହରକୁ ସିଲଭର ସିଟି କୁହାଯାଏ? ଆଉ ଥରେ ପ୍ରଶ୍ନ, ଓଡ଼ିଶାର କେଉଁ ସହରକୁ ସିଲଭର ସିଟି କୁହାଯାଏ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ଓଡ଼ିଶାର କଟକ ସହରକୁ ସିଲଭର ସିଟି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପାର୍ଲେଜି ବିସ୍କୁଟରେ ଥିବା ଝିଅର ନାମ କ'ଣ? ଆଉ ଥରେ ପ୍ରଶ୍ନ, ପାର୍ଲେଜି ବିସ୍କୁଟରେ ଥିବା ଝିଅର ନାମ କ'ଣ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ନିରୁ ଦେଶପାଣ୍ଡେ। ପାର୍ଲେଜିରେ ବିସ୍କୁଟରେ ଥିବା ଝିଅର ନାମ ନିରୁ ଦେଶପାଣ୍ଡେ।